ହେବ ବୋଲି ମୁଁ ଆଶା କରୁଛି।
ମହାମାରୀ କରୋନାରୁ କେମିତି ବଞ୍ଚିତ ରହିବା ଆଉ ଏ କରୋନା କେମିତି ଆମକୁ ଆକ୍ରାନ୍ତ ନ କରିବ, ସମସ୍ତେ କେମିତି ସଚେତନ ରହିବା, ସେଥିପାଇଁ ଆଜି ଆମ ପୋଲିସ ତରଫରୁ, ଗାୟତ୍ରୀ ଶକ୍ତିପୀଠ ସିନାପାଲି ତରଫରୁ ବିଡିଓ ଉପସ୍ଥିତ ଥିଲେ, ତହସିଲଦାର ଉପସ୍ଥିତ ଥିଲେ, ପିଏସ୍ ମେମ୍ବର ଉପସ୍ଥିତ ଥିଲେ, ଗାଁର ସମସ୍ତ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଗାଁର ସମସ୍ତ ଗଲିକନ୍ଦିରେ ବୁଲି ଆମେ ସମସ୍ତଙ୍କୁ ସଚେତନ କରିଛୁ, ଏଇ କରୋନାରୁ କେମିତି ବଞ୍ଚିତ ରହିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ସେଇ ପ୍ରକାର ଯଦି ଆମେ ରହିବା, ନିଶ୍ଚିତ କରୋନା ହାରିବ ଆଉ ଆମେ ଜିତିବୁ।
ସୁଭାଷ ଅଗ୍ରୱାଲ, PS member, Sinapali panchayat ସମିତି। ଏଇ ଯେଉଁ ଆମ ପୋଲିସ ସଚେତନ, କରୋନା ବିଷୟରେ ଯେଉଁ ସଚେତନ କରିଛନ୍ତି, ବହୁତ ଭଲ ପଦକ୍ଷେପ ଆଇଆଇସି ନେଇଛନ୍ତି। ତା ସାଙ୍ଗରେ ତହସିଲଦାର ଅଛନ୍ତି, ବିଡ଼ିଓ ସାର୍ ଅଛନ୍ତି, ଚେୟାରମ୍ୟାନ୍ ମହୋଦୟ ଅଛନ୍ତି। ସମସ୍ତେ ଯେଉଁ ଏ ସଚେତନରେ ସାରା ପୃଥିବୀ ଏଥିରେ କଷ୍ଟରେ ଭୋଗୁଛି। ଆମେ କେମିତି ସଚେତନ ହେବା, ସମସ୍ତଙ୍କୁ ସଚେତନ କରିବା ଆଉ କରୋନାକୁ କେମିତି ହରେଇବା, ତା ବିଷୟରେ ସଚେତନ ଚାଲିଛି। ଗତ ମାସେ ହେଲା ଏ ବିଷୟରେ ସାରା ବିଶ୍ୱରେ ଚାଲିଛି। ସେଥିପାଇଁ ଲୋକମାନଙ୍କୁ ନିଜେ ଏସବୁ ଜିନିଷ ଜାଣିକି, ନିଜେ ଦୂରତା ମେଣ୍ଟେନ୍ କରିକି, ମାସ୍କ ଲଗେଇକି କେମିତି କରୋନାକୁ ହରେଇବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା, ଏତିକି କହିବି ମୁଁ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡିଶା।